ପେହେଲଗାମ ଆତଙ୍କୀ ଆକ୍ରମଣ ଘଟଣା ପରେ ଓଡ଼ିଶାରେ ରହିଥିବା ପାକିସ୍ତାନୀଙ୍କୁ ଦେଶ ଛାଡ଼ିବା ସନ୍ଦର୍ଭରେ ତେଜ ହୋଇଛି ରାଜନୀତି। ଓଡ଼ିଶାରେ 12 ଜଣ ପାକିସ୍ତାନୀ ଥିବା ସ୍ପଷ୍ଟ ହୋଇଥିଲା। ଏମିତିରେ ପାକିସ୍ତାନୀ ନାଗରିକ ଦେଶ ଛାଡ଼ିବା ନୋଟିସର ଡେଡଲାଇନ୍ ସରୁଛି। କେନ୍ଦ୍ର ସରକାର ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି, ସେ ଆଧାରର ଅନୁପାଳନ ହେଉଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ରହିଯାଇଛନ୍ତି।
ଏହା ସହ ଛଦ୍ମ ପରିଚୟ ପତ୍ରରେ ରହିଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ବି ଚିହ୍ନଟ କରି ସେମାନଙ୍କୁ ଦେଶକୁ ପଠାଇବାର ବ୍ୟବସ୍ଥା କରାଯିବ। ସେପଟେ ବ୍ରହ୍ମପୁରରେ ଥିବା ଜଣେ ପାକିସ୍ତାନୀ ମହିଳାଙ୍କୁ ଦେଶ ଛାଡ଼ିବାକୁ ନୋଟିସ୍ ହୋଇଛି। ଟାଉନ ଥାନା ଅଞ୍ଚଳରେ ରହୁଥିବା ମହିଳାଙ୍କ ଭିସା ଯାଞ୍ଚ କରିଛି ପୋଲିସ। ମହିଳା ଜଣକ ନିଜ ସାନ ଝିଅ ସହ ଏଠାରେ ରହୁଥିଲେ। 25 ବର୍ଷ ଧରି ମିଲିଟାରୀ ଲାଇନ୍ ବଡ଼ ମସଜିଦ୍ ସାହିରେ ରହୁଥିଲେ ମହିଳା। କିଛି ବର୍ଷ ପୂର୍ବରୁ ମହିଳାଙ୍କ ସ୍ୱାମୀଙ୍କର ଦେହାନ୍ତ ଘଟିଛି। କଟକର ଦେଉଳ ସାହିର ରଞ୍ଜିତ ଭୋଳଙ୍କ ଘରେ ଏନ୍ଆଇଏ ଟିମ୍ ପହଞ୍ଚି ପଚରାଉଚରା କରିଛି। ପେହେଲଗାମ ଆତଙ୍କୀ ଆକ୍ରମଣ ବେଳେ ଭୋଳ ପରିବାର ସେଠାରେ ଉପସ୍ଥିତ ଥିଲେ। ବାପା, ମା, ପୁଅ, ବୋହୂ ଚାରିଜଣ ଯାକ ବୁଲିବାକୁ ଯାଇଥିବା ବେଳେ ସୌଭାଗ୍ୟବଶତଃ ସେମାନେ ଜୀବନ ବଞ୍ଚାଇ ଫେରି ଆସିଥିଲେ।
ମ୍ୟାଡ଼ାମ, ମାଙ୍କର ପଠେଇବାକୁ ନୋଟିସ୍ ଆସିଥିଲା ତ ଆମେ ସାର୍ ଆସିକି କଥା ହେଇକି ଯାଇଛନ୍ତି। ଆମେ ସବୁ ତାଙ୍କୁ କହିଛୁ, ତାଙ୍କେ ଯୋଉ ଯୋଉ ଜିନିଷ ମାଗିଛନ୍ତି ତାଙ୍କୁ କହିଛୁ, ସବୁ ସହାୟତା କରିଛୁ ଆମେ। ହେଲେ ତାଙ୍କୁ ଆମେ କି ଏମିତି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବୁଝିଲେ ନା? ଆଉ ଯୋଉ କିଛି ଥିଲା, ବାବା ଥିଲେ, ତାଙ୍କେ ବୁଝୁଥିଲେ। ତାଙ୍କ ପାଖରେ କ'ଣ ଥିଲା କ'ଣ ନାହିଁ ଆମେ ଜାଣିନୁ ମ୍ୟାଡ଼ାମ, ବୁଝିଲେ ନା? ସେଇ ହିସାବରେ ଆମେ ଟାଇମ୍ ମାଗୁଛୁ। ଆମକୁ କିଛି ସବମିଟ୍ ନାହିଁ ଆମ ପାଖରେ ପେପର କିଛି ତାଙ୍କର, ବୁଝିଲେ ନା? ଆମେ ହେଲ୍ପ ମାଗୁଛୁ ଗଭର୍ଣ୍ଣମେଣ୍ଟକୁ କି ଏମିତି କିଛି ଆମ ସାଥିରେ ନ ହଉ, ମାଆକୁ ସେଠି ନ ପଠାଉ। ସେଇଠି ଆମର କିଏ ନାହାନ୍ତି। ସେଇଠି ଗଲେ ତ ଇଣ୍ଡିଆନ କହି ମାରିବେ ବାଧ୍ୟ, ବୁଝିଲେ ନା? ସେଇଠି ଆମର କିଏ ନାହାନ୍ତି ସେଇଠି ରଖିବାକୁ ତାଙ୍କୁ। ଆମେ ତିନିଟା ଝିଅ ନେଇକି ତାକୁ ଚଳୁଛୁ, ଗୋଟେ ଅନମ୍ୟାରିଡ ଅଛି ଆଉ।
ନାଇଁ, ସେ ବାବଦରେ ଗତକାଲି ବି ଡିଜି ପୋଲିସ ବି କହିସାରିଛନ୍ତି ସ୍ପଷ୍ଟତାର ସହିତ। ସରକାରଙ୍କ ଆଭିମୁଖ୍ୟ ବାବଦରେ ବି ମୁଁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଗତକାଲି ଏବଂ ପରଦିନ କହିସାରିଛି। କେନ୍ଦ୍ର ସରକାର ଏ ବାବଦରେ ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି, ତାକୁ ଏଠି କେବଳ ଅନୁପାଳନ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ ବାବଦରେ ରାଜ୍ୟ ସରକାର ଯଥାର୍ଥ କାମ ସେ ଅନୁଯାୟୀ କରୁଛନ୍ତି। ଏବଂ ଯେଉଁ ଲୋକମାନେ ପାକିସ୍ତାନକୁ ପ୍ରତ୍ୟାହାର କରିବା, ପ୍ରତ୍ୟାହୃତ ହେବାର ଯେଉଁ ବ୍ୟବସ୍ଥା ଅଛି, ଡିପୋର୍ଟ ହେବାର କଥା ଅଛି, ସେମାନଙ୍କ ବାବଦରେ ସରକାରଙ୍କର କଠୋର ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ଅଛି ଏବଂ ସେ ବାବଦରେ ଯାହା ଯାହା ପଦକ୍ଷେପ ନିଆଯିବା କଥା ନିଆଯାଉଛି। ଏବଂ ଯେଉଁମାନେ ରହିଯାଇଛନ୍ତି ବି ଆଜି ତାରିଖରେ, ସେମାନେ ସମସ୍ତେ ଯେମିତି ଡିପୋର୍ଟ ହେବେ, ସେ ଅନୁଯାୟୀ ତାର ପ୍ରକ୍ରିୟା ଜାରି ଅଛି। ଏବଂ ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଆସିବ, ସେ ଅନୁଯାୟୀ ରାଜ୍ୟ ସରକାର ଆକର୍ଡିଂଲି ଆକ୍ଟ କରିବେ। ଏ କଥାରେ କୌଣସି ଅସୁବିଧା ନାହିଁ।
ଏଭଳି ସ୍ଥିତିରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ବାଚସ୍ପତିଙ୍କୁ ଚିଠି ଲେଖିଛି କଂଗ୍ରେସ। ପେହେଲଗାମ ଆତଙ୍କୀ ଆକ୍ରମଣ ଘଟଣାକୁ ନେଇ ଗୃହରେ ବିସ୍ତୃତ ଆଲୋଚନା ଲାଗି ପ୍ରସ୍ତାବ ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଓଡ଼ିଶାରେ କେତେ ପାକିସ୍ତାନୀ ଅଛନ୍ତି, ସରକାର କ'ଣ ପଦକ୍ଷେପ ନେଇଛନ୍ତି, ସେ ନେଇ ଆଲୋଚନା ହେଉ। ବିଜେଡି କହିଛି, ସରକାର ଚାହିଁଲେ ସ୍ୱତନ୍ତ୍ର ଅଧିବେଶନ ଡାକିପାରିବେ। ଦେଶ ଲାଗି ଆତଙ୍କବାଦୀ ଆକ୍ରମଣ ଘଟଣା ଚିନ୍ତାର ବିଷୟ। ଆଲୋଚନା ହେଲେ ବିଜେଡି ବି ସମର୍ଥନ କରିବ।
ଆଜି ଦେଶ ଦୁଃଖରେ ଅଛି, ଆତଙ୍କବାଦୀ ହାମଲା ହେଇଛି। ଆମ ନେତା ଯେଉଁ ବର୍ତ୍ତମାନ ଦୁଇଟା ପାର୍ଲାମେଣ୍ଟ ସେସନ୍, ସ୍ୱତନ୍ତ୍ର ସେସନ୍ ଡାକିବା ପାଇଁ ଓଡ଼ିଶାରେ ମଧ୍ୟ ମୁଁ ଗୋଟେ ଚିଠି କରିଛି ସ୍ପିକରକୁ ଆଉ ଗଭର୍ଣ୍ଣରକୁ ଯେ ଓଡ଼ିଶାରେ ମଧ୍ୟ ଯେଉଁ ଆତଙ୍କବାଦୀ ହାମଲା ହେଇଛି, ଆମେ ସମସ୍ତେ ମର୍ମାହତ, ଦୁଃଖିତ ହେଉଛୁ। ତାକୁ ସମର୍ଥନ କରିବା ପାଇଁ, ଆମେ ଦେଶ ସହିତ ଠିଆ ହେବା ପାଇଁ ଆମ ଓଡ଼ିଶାରୁ ମଧ୍ୟ ସ୍ୱତନ୍ତ୍ର ଗୋଟେ ଅଧିବେଶନ ଡକାଯାଉ, ଯେଉଁଠିକି ଆମେ ସମସ୍ତ ଲୋକପ୍ରତିନିଧି ସେଠି ଆଲୋଚନାରେ ଭାଗ ନେବେ ଆଉ ରାଜ୍ୟର ଦେଶର ମୋଡ଼କୁ ନେଇକରି ଆମେ ଗୋଟେ ଅଧିବେଶନ ଏଠି ମଧ୍ୟ ଦେଖାଯାଉଛି। ଆଜି ଯେଉଁ ଏ ଦୁଃଖଦ ସମୟରେ ଆମେ ଦେଶ ସହିତ ଅଛୁ, ଦେଶ ଆମେ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଅଧିବେଶନ ଡାକିବା ପାଇଁ ମଧ୍ୟ ସ୍ପିକରକୁ ଆଉ ଗଭର୍ଣ୍ଣରକୁ ମଧ୍ୟ ନିବେଦନ କରିଛି।
ନିଶ୍ଚିତ ଭାବରେ ଗୋଟେ ଦୁଃଖର ସମୟ, ଦେଶ ପ୍ରତି ଗୋଟେ ବିପଦର ସମୟ। 26ଟି ପରିବାର ଯେଉଁଭଳି ଭାବରେ ଛଟଛଟ ହେଉଛନ୍ତି, ତାଙ୍କର କାହାର ପୁଅ ମରିଯାଇଛି, କାହାର ବୋହୂ ମରିଯାଇଛି, କାହାର ନାତି ମରିଯାଇଛି, କାହାର ଭାଇ ମରିଯାଇଛି। ଦୁଃଖ ସମୟ, 26ଟି ପରିବାର ହନ୍ତସନ୍ତ ହେଉଛନ୍ତି ଏବଂ ଦେଶ ପାଇଁ ଏକ ବିପଦ ସମୟ। ସେଥିରେ ବିଜୁ ଜନତା ଦଳର ଆମର ନେତା, ପ୍ରିୟ ନେତା କହିସାରିଛନ୍ତି, ଆମେ ସବୁବେଳେ ଦେଶ ପାଇଁ ଯାହା ଭଲ ହେବ, ଯାହା ସରକାର ପଦକ୍ଷେପ ନେବେ, କେନ୍ଦ୍ର ସରକାର ଦେଶର ଭଲ ପାଇଁ ଆମେ ସବୁବେଳେ ଆବଶ୍ୟକତା ଅଛି।
ଓଡ଼ିଶା
ସରକାର ଯଦି ଚାହିଁବେ, ଆବଶ୍ୟକତା ସେ ସରକାର ଚାହିଁବେ, ଡାକନ୍ତୁ, ଡାକିକି ଆଲୋଚନା କରନ୍ତୁ ଏବଂ ଦେଶର ଭଲ ପାଇଁ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ଯେ ଦେଶର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ, ଅଖଣ୍ଡତା ରକ୍ଷା କରିବା ପାଇଁ, ଦେଶର ଭଲ ପାଇଁ ଯାହା ହେବ, ସେଥି ସହିତ ବିଜୁ ଜନତା ଦଳ
ସ୍ୱତନ୍ତ୍ର।
ପେହେଲଗାମ ଆତଙ୍କୀ ଆକ୍ରମଣ ପରେ ଓଡ଼ିଶାରେ ବି ହାଇ ଆଲର୍ଟ ସ୍ଥିତି ଜାରି ରହିଛି। ବ୍ରହ୍ମପୁରରୁ ଇତିଶ୍ରୀ ସମାପିକା ମହାନ୍ତି, କଟକରୁ ଚିତ୍ତରଞ୍ଜନ ସାମନ୍ତରାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।